ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି। ହୋମଗାର୍ଡ଼ ଏକ୍ଜାମକୁ ନେଇକି ଗୋଟେ ବିଗ୍ ଅପଡ଼େଟ୍ ଆସିକି ପହଞ୍ଚିଛି। ତ ନ୍ୟୁ ଡିଷ୍ଟ୍ରିକ୍ଟ ଗୋଟେ, ତ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ସବୁ କିଛି ଡିଟେଲ୍ସ ଡିସ୍କସନ୍ କରିବା। ଆପଣ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ। ଦେଖନ୍ତୁ, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଇନଫର୍ମେସନ୍ କଲେକ୍ଟ କରିକି ତ ପ୍ରୋଭାଇଡ଼ କରୁଛି। ନିହାତି ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ରଖନ୍ତୁ। ତ ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କୁ ଏମିତି ଇନଫର୍ମେସନ୍ କଲେକ୍ଟ କରିକି ଦେବା ପାଇଁ। ଆଉ ବାକି ଜିଲ୍ଲା ଗୁଡ଼ିକର ଯେଉଁଗୁଡ଼ିକର ଏକ୍ଜାମ୍ ଡେଟ୍ ଆସିନି, ସେ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେନ୍ ତାପରେ ଗୋଟେ ଛୋଟ ଇନଫର୍ମେସନ୍ ଦେଖନ୍ତୁ, ଯେଉଁମାନେ OISF district police ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ମାତ୍ର ₹31 ରହୁଛି। ଏଇ ନମ୍ବରରେ ଫୋନ୍ପେ କରିକି, ଅଦରୱାଇଜ୍ ପେ କରିକି ଆପଣମାନେ ଜଏନ୍ ହେଇପାରିବେ। କିମ୍ବା ଆପଣଙ୍କର ଯାହା ବି ଡାଉଟ୍ ଥିବ, ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣମାନେ ଡାଉଟ୍ କ୍ଲିୟର୍ ହେଇକି ଜଏନ୍ ହେଇପାରିବେ। ଏ ଗ୍ରୁପ୍ରେ ଆପଣଙ୍କୁ ପର୍ ଡେ ଆପଣଙ୍କୁ କୁଇଜ୍ ଟେଷ୍ଟ ଦେଖିବା ପାଇଁ ମିଳିବ। ଆପଣଙ୍କୁ ପର୍ ଅଲ୍ ସବଜେକ୍ଟର ଆପଣଙ୍କୁ ଯେତିକି ବି କୁଇଜ୍ ପିଲା, ବହୁତ ସାରା ପିଲା କୁଇଜ୍ ଦେଉଛନ୍ତି, ଆପଣମାନେ ବି ଚାହିଁଲେ କୁଇଜ୍ ଦେଇପାରିବେ। ଆପଣଙ୍କୁ ପ୍ରିପାରେସନ୍କୁ ଇମ୍ପ୍ରୁଭ୍ କରିପାରିବେ। ଅଲ୍ ସବଜେକ୍ଟ ବୁକ୍ ମିଳିଯିବ, ଅଲ୍ PYQ question ଏଥିରେ ଆନ୍ସର୍ ମିଳିଯିବ। ବହୁତ ସାରା PDF answer, ପାଖାପାଖି 100 150 ପ୍ଲସ୍ ଆପଣଙ୍କୁ PDF ମିଳିଯିବ। ଏ ଗ୍ରୁପ୍ରେ ଆପଣଙ୍କୁ ପ୍ରିପାରେସନ୍ କରିବାରେ ବହୁତ ସାରା ହେଲ୍ପଫୁଲ୍ ମିଳିବ। ଆଉ ଯାହାର ବି ଯାହା ଡାଉଟ୍ ଥିବ ଗ୍ରୁପ୍ ରିଗାର୍ଡ଼ିଂ ଜଏନିଂ ବିଷୟରେ, ଆପଣମାନେ ମେସେଜ୍ କରିକି ବୁଝିନେବେ। ଓକେ, ଓ ଦେଖନ୍ତୁ, ଆପଣମାନଙ୍କର ଗୋଟେ ନ୍ୟୁ ଡିଷ୍ଟ୍ରିକ୍ଟର ଅପଡ଼େଟ୍ ଆସିଯାଇଛି। ଆପଣଙ୍କର କୋରାପୁଟରେ ଯେଉଁ ଏକ୍ଜାମ୍ ହେବାର ଥିଲା, 31/8/2025ରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଡେଟ୍ଟି ଆସିଥିଲା, ଏକ୍ଜାମ୍ ହେବାର ଥିଲା, ତ ଏକ୍ଜାମ୍ଟି ଆପଣମାନଙ୍କର ପୋଷ୍ଟପୋନ୍ କରାଯାଇଛି। ଏକ୍ଜାମ୍ଟି କେଉଁ କାରଣରୁ ପୋଷ୍ଟପୋନ୍ କରାଯାଇଛି? 125ଟି ଆପଣଙ୍କର ଭେକେନ୍ସି ଆସିଥିଲା। ଆଉ ଦେଖନ୍ତୁ, DAV କଲେଜରେ ହେବାର ଥିଲା, ପରିସରରେ ଥିବା ପଡ଼ିଆରେ, DAV college ପଡ଼ିଆଠାରେ ଆପଣଙ୍କର ହେବାର ଥିଲା, ଅନୁଷ୍ଠିତ ହେବାକୁ ଥିଲା। ପ୍ରତିକୂଳ ପାଗ ପରିସ୍ଥିତି ଏବଂ ପ୍ରାର୍ଥୀମାନଙ୍କ ସୁରକ୍ଷା ଦୃଷ୍ଟିରେ ରଖି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏଇଟାକୁ ସ୍ଥଗିତ ରଖାଯାଇଛି, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆପଣଙ୍କର ସ୍ଥଗିତ ରଖାଯାଇଛି। ତ ଆପଣଙ୍କର ଏଇ ନୋଟିସଟା 28/8/2025ରେ ଆସିଛି। ଆପଣଙ୍କର ଏକ୍ଜାମଟି ସ୍ଥଗିତ ରଖାଯାଇଛି। ତ ଫର୍ଦର ଏକ୍ଜାମ୍ ଡେଟ୍ ଆସିବାକୁ ଅପେକ୍ଷା କରନ୍ତୁ। ଜଲ୍ଦି ବି ଆପଣଙ୍କର ଏକ୍ଜାମ୍ ହେଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ସର୍ବପ୍ରଥମେ। ଦେଖନ୍ତୁ, ତ ବାକି ଜିଲ୍ଲା ଗୁଡ଼ିକର ଯେଉଁମାନଙ୍କର ହେଇନି, ତ ଦେଖନ୍ତୁ, ସେ ତ କିଛି କେଉଁଝର ରେଜଲ୍ଟ ଆସିନି, ଆପଣଙ୍କର ଯାଜପୁରରେ ରେଜଲ୍ଟ ଆସିନି, ଆପଣଙ୍କର ଭଦ୍ରକରେ ହେଇନି, ପୁରୀର ହେଇନି, ଆପଣଙ୍କର ମାଲକାନଗିରି, ଏମିତି ବହୁତ ସାରା ଡିଷ୍ଟ୍ରିକ୍ଟର ପିଲାମାନେ ମେସେଜ୍ କରୁଛନ୍ତି କି ଆମର କେବେ ଆସିବ। ଦେଖନ୍ତୁ, ଆସିଯିବ। ତ ଆପଣଙ୍କର ସେପ୍ଟେମ୍ବରରେ ପ୍ରାୟ ଜିଲ୍ଲାରେ ବି ହେଇଯିବ। ଯାହା ବି ଅପଡ଼େଟ୍ ରହୁଛି, ଆପଣଙ୍କର ସେପ୍ଟେମ୍ବରରେ ପ୍ରାୟ ଜିଲ୍ଲାରେ ହେଇଯିବ। ତ ସେଥିପାଇଁ ଆପଣ ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ। ଅପଡ଼େଟ୍ ଆସିଲା ମାତ୍ରେ ଆପଣମାନଙ୍କୁ ତୁରନ୍ତ ପ୍ରୋଭାଇଡ଼ କରିବି। ଗଞ୍ଜାମ ଜିଲ୍ଲାରେ ବି ପିଲାମାନେ କମେଣ୍ଟ କରୁଛନ୍ତି, ବହୁତ ସାରା ଜିଲ୍ଲାର ପିଲାମାନେ କମେଣ୍ଟ କରୁଛନ୍ତି କି ଆମର କେବେ ଆସିବ। ଦେଖନ୍ତୁ, ଧୀରେ ଧୀରେ ଆସିଯିବ ସବୁ ଜିଲ୍ଲାରେ। ତ ଆପଣ ପଢ଼ାପଢ଼ି ପୁରା ଜୋରସୋର ସେ କରନ୍ତୁ। ଦେଖନ୍ତୁ, ଯେଉଁ ଲେବୁଲର କ୍ୱେଶ୍ଚନ୍ ଆସୁଛି, ସେଇ ଲେବୁଲରୁ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର ଜିଲ୍ଲାରେ ଯେବେ ଆସିବ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି। ତ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖିବେ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ଆପଣଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଦେଖୁଛନ୍ତି, ନିହାତି କମେଣ୍ଟ କରିକି କହିଦିଅନ୍ତୁ। ମୁଁ ସେଇ ଡିଷ୍ଟ୍ରିକ୍ଟର ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଚେଷ୍ଟା କରିବି। ଓକେ, thank you, Jay Jagannath.